ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ପର୍ବ ରକ୍ଷାବନ୍ଧନ। ରାକ୍ଷୀକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ବଜାରରେ ଜମିଛି ଭିଡ଼। ଭାଇ ପାଇଁ ମନପସନ୍ଦର ରାକ୍ଷୀ କିଣୁଛି ଭଉଣୀ। ତେବେ କରୋନା ପାଇଁ ପୂର୍ବଭଳି ଗହଳି ନାହିଁ, ଆଉ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା କିଭଳି ଭାବରେ ରାକ୍ଷୀ ବଜାର ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ କଟକରୁ ଅଧିକ ଆଲୋଚନା କରିବା ପାଇଁ ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଯୋଡ଼ି ହୋଇଛନ୍ତି। ପ୍ରଥମେ ଅଶୋକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବ୍ରହ୍ମପୁରରେ ବର୍ତ୍ତମାନ ରାକ୍ଷୀ ବଜାରର ଚିତ୍ର କ'ଣ କହୁଛି? ଯଦିଓ କରୋନାର ଇଫେକ୍ଟ ଏଥରକ ରହିଛି, ଲୋକଙ୍କ ଭିତରେ ଭୟ ରହିଛି, ତଥାପି ଏହି ପର୍ବକୁ ପାଳନ କରିବା ପାଇଁ ଲୋକମାନଙ୍କ ଭିତରେ ବ୍ୟଗ୍ରତା ଏବଂ ଉତ୍କଣ୍ଠା କେତେ ରହିଛି ଏବଂ କେତେ ବର୍ତ୍ତମାନ ଆକ୍ଟିଭ ରହିଛି ରାକ୍ଷୀ ବଜାର?
ଦେଖନ୍ତୁ, ଯେମିତି ଆପଣ ପୂର୍ବରୁ କହିଲେ ସ୍ନିଗ୍ଧା, ଯେ ବର୍ତ୍ତମାନ କରୋନା ପାଇଁ ରାକ୍ଷୀ ବଜାର ମଧ୍ୟ ଉପରେ ମଧ୍ୟ ଏହାର ମାଡ଼ ପଡ଼ିଛି। ତେବେ ଆପଣ ଦେଖୁଥିବେ ଯେ କିଭଳି ଭାବେ ଇଏ ରାକ୍ଷୀ ବଜାର ଦୋକାନରେ ଆମେ ରହିଛୁ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଭଳିକି ଭଳି ରାକ୍ଷୀ କିଣିବା ପାଇଁ ନିଶ୍ଚିତ ଭାବେ ଦୋକାନମାନଙ୍କରେ ମଧ୍ୟ ଭିଡ଼ ଜମୁଛି। ଆଉ କାରଣ ଏଇ ଯେଉଁ କରୋନା କଟକଣା ଲାଗିଛି, ସନ୍ଧ୍ୟା 8ଟା ପରେ ଦୋକାନ ବଜାର ବି ବନ୍ଦ ହେଇଯାଉଛି, ତ ଲୋକମାନେ ନିଶ୍ଚିତ ଭାବେ ଆସୁଛନ୍ତି ବିଭିନ୍ନ ରାକ୍ଷୀ ନେବା ପାଇଁ। ତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆମେ ପ୍ରଥମେ ପଚାରିବା, କାରଣ ରାକ୍ଷୀ ଗୋଟେ ଏମିତି ରକ୍ଷାବନ୍ଧନ ପର୍ବ, ଯେମିତି ଭାଇ ଭଉଣୀର ଗୋଟେ ଯେଉଁ ରହିଛି ସମ୍ପର୍କ, ଏଇ ସମ୍ପର୍କକୁ ଅତୁଟ କରିବା ପାଇଁ ଏ ପର୍ବ ପାଳନ କରାଯାଏ। ଆମର ହିନ୍ଦୁ ଧର୍ମରେ ମଧ୍ୟ ରହିଛି, ଯେମିତିକି ଜଗନ୍ନାଥ ବଳଭଦ୍ର ମଧ୍ୟ ସୁଭଦ୍ରାଙ୍କ ହାତରୁ ରାକ୍ଷୀ ପିନ୍ଧନ୍ତି। ଆମେ ପଚାରିବା, ମ୍ୟାଡ଼ାମ କ'ଣ କହିବେ, ରାକ୍ଷୀ ନେବା ପାଇଁ ଆସିଛନ୍ତି?
ରାକ୍ଷୀ ଗୋଟେ ଏମିତି ଦିନ, ଭାଇମାନଙ୍କୁ ଖୁସି କରିବା ପାଇଁ ଭଉଣୀଙ୍କର ଗୋଟେ, ସେଥିପାଇଁ ରାକ୍ଷୀ ଦିନ ଆସିଲେ ଆମେ ବହୁତ ଖୁସି ଅନୁଭବ କରୁଛୁ।
କିଣିଲେ ରାକ୍ଷୀ କିଛି କିଣିଲେ? କ'ଣ ଦର କେମିତି ରହିଛି?
ଦର ଟିକେ ଅଧିକ ଅଛି, ମାନେ କରୋନା ଟାଇମ୍ ତ ସେଥିପାଇଁ ଦର ଅଧିକ। ଦର କିଛି ନାହିଁ, ଭାଇମାନଙ୍କୁ ତ ବାନ୍ଧିବା ତ ବର୍ଷକୁ ଥରେ ଆସେ ରାକ୍ଷୀ ଦିନ, ସେଥିପାଇଁ ଆଉ।
ଦେଖନ୍ତୁ, ଯେମିତି ସମସ୍ତଙ୍କ ମନରେ ବି ଗୋଟେ ଉତ୍ସାହ ରହିଛି ଯେ ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା ରହିଛି। ତ ଯଦି ଆମେ ବ୍ୟବସାୟୀଙ୍କୁ ପଚାରିବା, ତାହେଲେ ସେ ଯେଉଁ ଆମେ ଯଦି କହିବା, ତାହେଲେ ଯେଉଁ ଗତ ଆପଣ କେତେ ବର୍ଷ ହେଲା ପ୍ରଥମେ ରାକ୍ଷୀ ଦୋକାନ କରୁଛନ୍ତି?
ଆମେ ଗତ 10 ବର୍ଷ ଧରି ବର୍ତ୍ତମାନ ରାକ୍ଷୀ ବେପାର କରୁଛୁ, ରାକ୍ଷୀ ବିଜନେସ୍ କରୁଛୁ। ଗତ ବର୍ଷ ବିଜନେସ୍ ରାକ୍ଷୀ କଟକଣା ଲାଗି, କରୋନା କଟକଣା ଲାଗି ଟିକେ କମ୍ ଥିଲା। ଏ ବର୍ଷ ତାଠୁ ବି ବ୍ୟବସାୟ ଟିକେ କମ୍ ଆଗା ଅଛି ଲୋକଙ୍କର ଚାହିଦା ହିସାବରେ।
କୋଉ ଦୋକାନ ଉପରେ ମୁଖ୍ୟତଃ ନିର୍ଭର କରାଯାଉଛି ରାକ୍ଷୀ? ଯେଉଁ ବ୍ରହ୍ମପୁରକୁ ଯେଉଁ ରାକ୍ଷୀ ଆସୁଛି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ ରାକ୍ଷୀ। ଏ ଯେଉଁ ଭଳିକି ଭଳି ରାକ୍ଷୀ ଅଛି, କୋଉ ବଜାର ଉପରେ ଆପଣ ନିର୍ଭର କରୁଛନ୍ତି ନା ଲୋକାଲ?
ଆମର ପ୍ରମୁଖ ମାର୍କେଟ କଲିକତା ଅଛି, ତାପରେ କିଛି ହାତ ତିଆରି ବି ଅଛି, କିଛି ବ୍ରହ୍ମପୁର ମାର୍କେଟ ବି ଅଛି। ଏମିତିରେ ସବୁ ରାକ୍ଷୀ ଆରେଞ୍ଜ କରି କରାଯାଉଛି।
କେତେ ସବୁଠୁ ମ୍ୟାକ୍ସିମମ୍ ଦାମ କ'ଣ ରଖିଛନ୍ତି?
ମ୍ୟାକ୍ସିମମ୍ ଦାମ ହେଉଛି 10 ରୁପିସ୍ ଷ୍ଟାର୍ଟ କରି 600, 700 ଯାଏଁ ଅଛି, 100 ଟଙ୍କା, 200 ଟଙ୍କା।
ଲୋକ ନେଉଛନ୍ତି 600, 700 ଟଙ୍କା
ନେଉଛନ୍ତି। ରାକ୍ଷୀ ଡିଜାଇନ୍ ଭଲ ଲାଗିଲେ ଡିଜାଇନ୍ କରି ନେଉଛନ୍ତି।
ତ ବ୍ୟବସାୟ ଠିକଠାକ ହେଇଛି, ଯେମିତି ଆପଣ ବନ୍ଧୁ କହୁଥିଲେ ହଉନି ବୋଲି?
ଏଥର ଟିକେ 8ଟା ବେଳକୁ କର, 8ଟା ଟାଇମ୍ ପୁରା ଦେଇ ଦେଇଛନ୍ତି, 8ଟା ଟାଇମ୍ ସମାନ ବିଜନେସ୍ ଟାଇମ୍ ସେ ଟାଇମ୍ଟା।
ଦେଖନ୍ତୁ, ଯେମିତି ସମୟ ବି ଗୋଟେ କଟକଣା ରହିଛି, ତ କୋଭିଡ ନିୟମକୁ ବି ମାନିବାକୁ ପଡ଼ିବ। ସେ ଅନୁସାରେ ଯେଭଳି ଭାବେ 10 ବର୍ଷ ହେଲା ସେ ବ୍ୟବସାୟ କରୁଥିଲେ, ଯେତିକି ବ୍ୟବସାୟ
ଓକେ ଅଶୋକ, ଯଦିଓ କୋଭିଡ କଟକଣା ରହିଛି, କିନ୍ତୁ ତଥାପି ଲୋକଙ୍କ ଭିତରେ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି, ଏହି ପର୍ବକୁ ପାଳନ କରିବାକୁ ନେଇକି ଉତ୍ସୁକତା ରହିଛି ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଏବଂ ସେଠାକୁ ଆସୁଥିବା ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ। ଧନ୍ୟବାଦ ଅଶୋକ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ। ବର୍ତ୍ତମାନ କଟକକୁ ଯିବା। କଟକରେ ପ୍ରଭାତ, କେତେ ଦେଖୁଛନ୍ତି ରାକ୍ଷୀ ବଜାରର ସକ୍ରିୟତା ଏବଂ ସେଠାରୁ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ରାକ୍ଷୀ ଗୋଟିଏ ପବିତ୍ର ବନ୍ଧନ ଏବଂ ଭାଇ ଭଉଣୀଙ୍କର ଏଇ ପବିତ୍ର ବନ୍ଧନର ଡୋର ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ ଯେଉଁଭଳି ଭାବରେ ଆଗ୍ରହ ଏବଂ ଉତ୍ସାହ ନିଶ୍ଚିତ ଭାବରେ ଭାଇ ଭଉଣୀଙ୍କର ରହିଥାଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ କରୋନାର କଟକଣା ରହିଛି ଏବଂ କରୋନା କଟକଣା ଭିତରେ ରାକ୍ଷୀକୁ ପାଳନ କରାଯିବ। ଗତ ବର୍ଷ ମଧ୍ୟ ସେଇ ପରିସ୍ଥିତି ଥିଲା, ଏ ବର୍ଷ ମଧ୍ୟ ସେଇ ପରିସ୍ଥିତି ଏବଂ ରାକ୍ଷୀକି ପାଳନ କରିବା ପାଇଁ ଯେଉଁ ଭାଇ ଭଉଣୀମାନେ ରାକ୍ଷୀ ପିନ୍ଧେଇବେ ଭଉଣୀମାନେ ଭାଇଙ୍କ ହାତରେ, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ଆଗ୍ରହ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାକ୍ଷୀ ବଜାରରେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ, ସେଭଳି ଭାବରେ ଭିଡ଼ ଦେଖିବାକୁ ମିଳୁନି। ତାର କାରଣ ହେଉଛି ଯେ କରୋନାର କଟକଣା ରହିଛି, କୋଭିଡ଼ ଗାଇଡ଼ଲାଇନ୍ ରହିଛି। କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରାକ୍ଷୀ କିଣିବାକୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଆସିଛନ୍ତି ରାକ୍ଷୀ କିଣିବାକୁ? ରାକ୍ଷୀ ତ ପ୍ରତିବର୍ଷ ହୁଏ, କିନ୍ତୁ କରୋନା ବେଳେ ରାକ୍ଷୀ କେମିତି ଦେଖୁଛନ୍ତି ରାକ୍ଷୀକି?
ହଁ, ସେମିତି ଭଲ ଲାଗୁଛି। ଆଉ ଆଗ ଥର କିଣାକିଣି କରିବା ହେଇପାରିନଥିଲା, ଏଇଥର କିଣାକିଣି କରିପାରୁଛୁ ତ ଟିକେ ଭଲ ଲାଗୁଛି ଆଉ।
ପୁଣି ଯିବେ ଆପଣ, ଯାଇକି ବାନ୍ଧିବେ ଭାଇମାନଙ୍କୁ ରାକ୍ଷୀ?
ନାଇଁ, ମୋ ଭାଇ ଆସିବ।
ହଁ।
ମାମୁଁ ଘରେ ଅଛି, ସେ ଆସିବ, ରାକ୍ଷୀ ବାନ୍ଧିବ।
ଯେଉଁ କଟକଣା ଚାଲିଛି, କରୋନାର କଟକଣା ଭିତରେ ଯେଉଁଭଳି ଭାବରେ ଆଗରୁ ରାକ୍ଷୀ ଆପଣ ଯେମିତି ପାଳନ କରୁଥିଲେ, ଏବେ ସେଭଳି?
ହଁ।
ସେମିତି ରାକ୍ଷୀ ବନ୍ଧା ହେଇପାରୁନି, ବାକି କ'ଣ କରାହବ, କୋଭିଡ଼ ପାଇଁ ତ ଟିକେ ତ ମାନିବାକୁ ପଡ଼ିବ ନା। ତ
କ'ଣ କ'ଣ ସବୁ ରାକ୍ଷୀ ଦେଖିଲେଣି, କେଉଁ କେଉଁ ଟାଇପ୍ର ରାକ୍ଷୀ ସବୁ ଆସିଛି ଦେଖିବେ?
ଆଗ ପରି ଭେରାଇଟି ତ ନାହିଁ ସେମିତି କିଛି, ବାକି ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ
ଆପଣ ଶୁଣୁଥିଲେ ଜଣେ ଗ୍ରାହକ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ରାକ୍ଷୀ ଅଛି ସେ ଭେରାଇଟି କିନ୍ତୁ ବିଶେଷ ଭାବରେ ନାହିଁ। ଆମେ ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ ରାକ୍ଷୀ କିଣିବା ପାଇଁ, କ'ଣ ଦେଖୁଛନ୍ତି, କେମିତି ପରିସ୍ଥିତି ରାକ୍ଷୀ ବଜାର କେମିତି?
ପରିସ୍ଥିତି କ'ଣ ଆପଣ ତ ଦେଖୁଛନ୍ତି, ଲଘୁଚାପ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ବର୍ଷା ଲାଗି ରହୁଛି ଏବଂ ଯେଉଁମାନଙ୍କ କତିରେ ଯାନବାହନ ନାହିଁ, ଯେଉଁମାନେ ଗରିବ ଶ୍ରେଣୀ ଲୋକ, ଯେଉଁମାନେ ନିଜେ ଚାଲିକି ବ୍ୟବହାର କରୁଛନ୍ତି ସବୁକିଛି ରାସ୍ତା, ସେମାନେ ବର୍ଷାରେ ଆସିପାରୁନାହାନ୍ତି। ଏବଂ ଆସନ୍ତାକାଲି ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାରୁ, ଯିଏକି ରବିବାର ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ସରକାରଙ୍କ କତିରେ ଏବଂ ଜିଲ୍ଲାପାଳଙ୍କ କତିରେ ଆମର ନିବେଦନ ରହିବ, ଅନୁରୋଧ ରହିବ ଯେ ପବିତ୍ର ଭାଇ ଭଉଣୀ ସମ୍ପର୍କ ପାଇଁ ଆସନ୍ତାକାଲି ଗୋଟେ ଦିନ ପାଇଁକା କେବଳ ରାକ୍ଷୀ ବ୍ୟବସାୟୀମାନଙ୍କୁ ଅନୁମତି ଦିଆଯାଉ, ଯାହାଦ୍ୱାରା କି ଯେଉଁମାନେ ଅଛନ୍ତି ସରକାରୀ ଚାକିରିଆ ଏବଂ ବ୍ୟାଙ୍କ ସର୍ଭିସ୍ ଯେଉଁମାନେ କରୁଛନ୍ତି, ବିଭିନ୍ନ ପ୍ରକାର ଇଏରେ ନିଯୁକ୍ତି ଅଛନ୍ତି, ଯାଇକି 8ଟା ବେଳୁ ସଟ୍ଡାଉନ୍ ହେଇଯାଉଛି। ତେଣୁକରି ସରକାରକୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ଆସନ୍ତାକାଲି ଗୋଟେ ଦିନ ପାଇଁ, କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ରାକ୍ଷୀ ଦୋକାନ ପାଇଁ ଅନୁମତି ଦିଅନ୍ତୁ। ଗୋଟେ ଭାଇ ଭଉଣୀ ପାଇଁକା, ଗୋଟେ ଭଉଣୀ ଭାଇ ପାଇଁକା ରାକ୍ଷୀ ନେଉ ଏବଂ ଏ ଯେଉଁ ପବିତ୍ର ରାକ୍ଷୀ ବନ୍ଧନରେ ନିଜ ଘରର ଆନନ୍ଦ ଉଲ୍ଲାସ ସହ ରାକ୍ଷୀ ଗାଇଡ଼ଲାଇନ୍ ମାନେ, ସରକାର କୋଭିଡ଼ ଗାଇଡ଼ଲାଇନ୍ ମାନି ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ। ଏହା ହିଁ ସମସ୍ତ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। କିଛି ବ୍ୟବସାୟୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନା। ଏ ଯେଉଁ ରାକ୍ଷୀ ଭେରାଇଟି କ'ଣ ଟିକେ କମିଯାଇଛି ଏ ବର୍ଷ କରୋନା ପାଇଁ?
କରୋନା ପାଇଁ ବହୁତ ଭେରାଇଟି କମିଯାଇଛି, ଆଉ ଯେତିକି ଥିଲା କଲିକତାରେ ସବୁ ମାଲ ସରିଯାଇଛି। ଯେଉଁଠି ସବୁଆଡ଼େ ଆମେ ଖୋଜିଲୁ, କିଛି ମାଲ ନାହିଁ। ଯେତିକି ଅଛି ସେତିକି ଆମେ ବେପାର କରୁଛୁ।
କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ?
10 ଟଙ୍କାରୁ ଆରମ୍ଭ କରି 250 ପର୍ଯ୍ୟନ୍ତ ଅଛି।
କେଉଁ କେଉଁ ଟାଇପ୍ର ସବୁ ରାକ୍ଷୀ?
ଧାଗାଠୁ ଆରମ୍ଭ କରି ଫ୍ୟାନ୍ସି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ବ୍ରେସଲେଟ୍, ଏସବୁ ରାକ୍ଷୀ ସବୁ ଅଛି। ଆଉ
ବେପାର କେମିତି, ଯେହେତୁ ବର୍ଷା ବର୍ଷି ବି ହେଉଛି?
ବେପାର ବହୁତ କମ୍ ଅଛି, ପାଗ ବି ବହୁତ ଖରାପ ହେଇଗଲାଣି। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ବ୍ୟବସାୟ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ବ୍ୟବସାୟ ନାହିଁ। ପାଗ ମଧ୍ୟ ପ୍ରତିକୂଳ ପାଗ ମଧ୍ୟ ରହିଛି, ଯାହା ମଧ୍ୟ ରାକ୍ଷୀ ବ୍ୟବସାୟ ଉପରେ ନିହାତି ଭାବରେ ପ୍ରଭାବ ପକାଇଛି।
କିନ୍ତୁ ପ୍ରଭାତ, କୋଉଠି ନା କୋଉଠି ଯେହେତୁ ସଟ୍ଡାଉନ୍ ରହୁଛି ଏବଂ ଆଜି ଗୋଟିଏ ଦିନ ରହୁଛି, ଲୋକମାନଙ୍କ ଭିତରେ ମଧ୍ୟ ସେ ଅସନ୍ତୋଷ ଟିକେ ରହୁଛି କି ଲୋକମାନେ ସେତିକି ପରିମାଣରେ ରାକ୍ଷୀ ସେଇ ସମୟ ଦେଇପାରୁନାହାନ୍ତି ରାକ୍ଷୀ କିଣିବାକୁ ନେଇକି, ସେ ତାକୁ ନେଇକି ମଧ୍ୟ ଲୋକମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାକ୍ଷୀ ବଜାର କିଭଳି ଭାବରେ କଟକରେ ଥିଲା ଏବଂ ଗ୍ରାହକଙ୍କର ଏବଂ ବ୍ୟବସାୟୀଙ୍କର କ'ଣ ପ୍ରତିକ୍ରିୟା ସମ୍ପର୍କରେ ଆସୁଛି, ସବିଶେଷ ସମ୍ପର୍କରେ ଅବଗତ କରାଉଥିଲେ ଆମ ପ୍ରତିନିଧି ପ୍ରଭାତ ବିଷୟ। ଧନ୍ୟବାଦ ପ୍ରଭାତ, ସବିଶେଷ ସୂଚନା ପାଇଁ।